ବାନ୍ତି କରିଦେଲା ଆଜି ଦେହ ଯାକ।
Good morning.
ଚୁପା ଗୁଡ୍ ମର୍ଣ୍ଣିଂ। ବେଶୀ ଗୋଟେ ଇଏ ହଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଡେଲି ଯେମିତି ଭିଡ଼ିଓ ଅପଲୋଡ଼ କରେ, ଆଜି ବି ସେମିତି ମୁଁ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। କେବେ ତ ଖୁସି ଥାଉଛି, କେବେ ତ ଦୁଃଖ ଥାଉଛି। ସବୁବେଳେ ଆପଣମାନେ ଡିପ୍ସିର ଖୁସି, ହସ, ଖେଳ ଏସବୁ ଦେଖୁଥିଲେ, କିନ୍ତୁ ଆଜି ତାର ଦେହ ଟିକେ ଅସୁସ୍ଥ। ଆଉ କ'ଣ ପାଇଁ ଏମିତି ହେଉଛି ମାସେ ଛଡ଼ା ମାସେ, ମୁଁ ତ ଜାଣିନି। ଆଉ ଏବେ ବ୍ରହ୍ମପୁର ଯାଇକି ଚେକଅପ୍ କରିକି ଆସିଲୁ, ପୁଣି ତାର ମାନେ ଲୁଜ୍ ମୋସନ୍ ଆଉ ଭମିଟିଂ ମାନେ ଆରମ୍ଭ ହେଇଛି। ଆଉ କେମିତି ତାର କଣ୍ଡିସନ୍ ଅଛି କ'ଣ, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ବାନ୍ତି କରିଦେଲା ଆଜି ଦେହ ଯାକ। କେତେ ବାନ୍ତି କଲା ଏ ବାଇଆଣି।
ଭାତ ଥିଲା ହେ ଚୁଚ୍ଛାଟାରେ ମୁଁ ଖୁଆଉଥିଲି।
ନାଇଁ ନାଇଁ ନାଇଁ, ଖୁଆଉନା ଖୁଆଉନା। ଏତେ ସାରିଲେ କରିଦେଇଛି ଭାଉଜ, ଇଆଡ଼େ ବାନ୍ତି ଫୁଲ କରିଦେଲାଣି ଆଜି। ନଜର ହେଇଯାଇଛି ତାକୁ।
ନଜର ହେଇଯାଇଛି।
ଖୁଆଉନ। ଟୋଟାଲ ଖୁଆଉନ। ଟିପ୍ସି ତିନି ଚାରି ଥର ଖୁଆଲା, ତିନି ଚାରି ଚାରି ଥର ବାନ୍ତି କରିଦେଲାଣି ଆଜି।
ବାନ୍ତି କରିଦନି।
ବେଶୀ ପୁରା ବାନ୍ତି କରିଦେଲାଣି।
ଘଣ୍ଟେ ହେଇଗଲାନି, ଦୀପ୍ସି ବି ବାନ୍ତି କରିଦେଲା। ଆମ କଷ୍ଟ ଲାଗିଲା, ଦିଥର ବାନ୍ତି କଲା, ଦିଥର ବାନ୍ତି କଲା ସେ। ଆଉ ଗୋଟେ ଭାତ ଖାଇଲା, ଗୋଟେ ସାଲାଡ ଖାଇଲା ବେଳକୁ।
ନାଇଁ, କିଛି ହବ ନାହିଁ।
ଖରାପ ହେଇଥିଲା।
ଏ ପିଲା, ଛୋଟ ପିଲା, କିଛି ନାହିଁ। ସେ କୁର୍ମି ଫୁର୍ମି ହେଇଯାଇଥିବ, ସେଇଟାକୁ ଇଏ ଦେଖିଲେ ହବନି।
ନାଇଁ,
ପାପ ମୋ ପିଲାଟା।
ଛାନିଆ ଲାଗୁଛି ସେମାନେ କି ସେ।
କଣ ପାଇଁ ବାନ୍ତି କରିଦଉଛୁ ଧନ? ପାଟିରେ କାହିଁକି ହାତ ମାରୁଛୁ?
ଦୁନିଆ ଯାକ ପାଟିରେ ମାରି ମାରିକି ଏ ସବୁ ପୁରା ଇନଫେକ୍ସନ, ଦୁନିଆ ଧନ୍ଦା ବାହାରୁଛି।
କଣ କରିବା କହ? ଏ କିଛି ନାହିଁ, ପିଲା ଛୋଟ ପିଲା, ବାନ୍ତି କରିବେ ଆଗ।
ଯେ ରାତିରେ କିଛି ଖାଇନି, କେମିତି ଶୋଇବ ସେ?
ଖାଇନି ବୋଲେ ତମେ ଆଉ ତାକୁ ଇଏ କରିବ।
ଆଉ ଖୁଆଇଲେ ବିଚାର ଯେତେ ଥର ଖୁଆଉଛୁ।
ନା, ଖୁଆନା, ସେଇଟା ତ ମୁଁ ରଖିଦେଲି ଫ୍ରିଜ ଭିତରେ। ଆଜି ବହୁତ ସାରା ବାନ୍ତି କରିଦେଲା, ଦୁଇଥର ବାନ୍ତି କରିଦେଲା, ସେଥିପାଇଁ ଭାଉଜ ବି ଟେନସନ୍, ଇଆଡ଼େ ମିଷ୍ଟି ମଧ୍ୟ ବେଶୀ ବିକଳ ଯାଉଛି।
ପୁରା
ତତେ କଷ୍ଟ ଲାଗୁନି ଲୋ ଡିପ୍ସି? ଡିପ୍ସି, ତତେ କଷ୍ଟ ଲାଗୁନି? ବାବେ ବାକା କି ଭାଷା ଏଇଟା? ଏ ଦାନ୍ତ ଗୋଟେ କେତେଟା ବାହାରି ପଡି ଯୋଉ ରଙ୍ଗ କାଟୁଛୁ ଲୋ। ହଁ।
ଏଇ ତଳେ ଗୋଟେ, ଉପରେ ଗୋଟେ।
ତୁ ଇଆଡ଼େ ସିଆଡ଼େ ହାତ ମାରନା।
ତୁ କୁଆଡ଼େ କୁଆଡ଼େ ହାତ ମାରୁତୁ ମାମା ମାରନା। ବାବା, ଛୋଟ ପିଲାଟା ବାନ୍ତି କରିଦଉଛି ନେଇ ଗୋ। ହଉ।
ବାନ୍ତି କଲେ ଭାଉଜର ଟେନସନ ଦେଖିବ, ଡର ଯାଉଛନ୍ତି। କିଛି ଡର ନାହିଁ, କିନ୍ତୁ ମମି ଡରୁଛନ୍ତି। ମାମା, ହଁ, କି ଭାଷାରେ କଥା ହଉଛୁ ମୁଁ ଜାଣିପାରୁନି। ତୁ କୋଉଠି ଫରେନର ଥିଲୁ ଲୋ? ଏଇ ଫରେନ ଭାଷା ମୁଁ ଜାଣିପାରୁନି। ତୁ ଇଂଲିଶରେ କହନା ମତେ, ଓଡ଼ିଆରେ କହ। ଓଡ଼ିଆ ଲୋକ, ଓଡ଼ିଆ ଭାଷା କହ। ତୁ ତ ବାନ୍ତି କଲୁ, ତୋର ତ ଦେହର ଦୁର୍ବଳ ପଶି ଆସୁଥିବ, ତୁ କାହିଁକି ପାଟି କରୁଛୁ ବାଇଆଣି? ଡ ଡ ଡ ଡ ଡ ଡ ଡ।
ଚିନ୍ତା ଲାଗୁଛି ତ ପେଟରେ ଆଉ କିଛି ଥିବ କି?
ଆଉ କିଛି ନଥିବ, କିଛି ହବନି। ଆମ ଡିପ୍ସି ଏବେ ଶୋଇପଡ଼ିବ ଆଉ ସକାଳୁ ଦେଖାଯାଉ ଡିପ୍ସିର ପରେ ମାନେ ଦେହଟା କେମିତି ଥିବ, ଦେଖେଇବି ଆପଣମାନଙ୍କୁ, ସହ କରିବି। ନାଇଁ ମାମା, ଡିପ୍ସି ଆଁ କରିଦଉଛି ଖାଲି ବାଇଆଣି।
The next day.
ବର୍ତ୍ତମାନ ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସବୁ ସରିଲା, ପୂଜାପୂଜି ସବୁ ସରିଲା। ବର୍ତ୍ତମାନ ମୁଁ ପଳେଇ ଆସିଲି କିଚେନକୁ, କିନ୍ତୁ ରନ୍ଧାବଢ଼ା କିଛି ଷ୍ଟାର୍ଟ କରିନି। ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ଆଉ ମୁଁ ଉଠିଲା ବେଳକୁ ମାନେ ଭାଇ ପିଲାମାନେ ସବୁ ଶୋଇଥିଲେ। ଆଉ ଡିପ୍ସିର ବି ତ ଆପଣମାନେ ଯେମିତି ଦେଖିଲେ କି ତା ଦେହ ଖରାପ ଟିକେ ଅଛି। ତ ଦେଖିବା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ, ଚାଲନ୍ତୁ ଦେଖିବା। ଆଉ ଡିପ୍ସିର ତ ବହୁତ ଦେହ ଖରାପ, ସେ ବି ମାନେ ଟିକେ ରେଷ୍ଟ କରିବାଟା ଭଲ। ଯଦି ବା ସେ ଉଠିଛି କି ନାହିଁ, ଚାଲନ୍ତୁ ଦେଖିବା। ମାନେ ମୁଁ ମାଡ଼ି ଚାଲିଲି ବେଡ଼ରୁମ୍ ଆଡ଼େ, ଦେଖାଯାଉ ଉଠିଛନ୍ତି କି ନାହିଁ। ମିଷ୍ଟି, କ'ଣ ହେଲା ଆଜି ପୁରା ଏତେ ମାହୋଲଟା ଏତେ ଶାନ୍ତ ଅଛି? Good morning.
Morning.
ଡିପ୍ସି ମାମା, ଗୁଡ୍ ମର୍ଣ୍ଣିଂ। ଜଟା, ଗୁଡ୍ ମର୍ଣ୍ଣିଂ।
ଚୁପା ଗୁଡ୍ ମର୍ଣ୍ଣିଂ। ବେଶୀ ଗୋଟେ ଇଏ ହଉଛି। ଆରେ ପିଲାକୁ ମେଡିସିନ ଫେଡିସିନ ଦେଲେ ହବନି କି?
କ'ଣ ହେଲା?
ସେତେବେଳେ ତାର ଖାଲି ପେଟରେ ମେଡିସିନ ଦେଇଛ?
ଆରେ ସେ ଉଠି ନ
ଟାଇମଟା କେତେଟା ଦେଖୁଛ ତ ନାଇଁ?
ଟାଇମ୍ 10ଟା ହେଲା।
ତାର ଝାଡ଼ା ବାନ୍ତି ଚାଲିଛି, ତାକୁ ତମେ ମେଡିସିନଟା ଦବ ନା। ତମେ ଏତେବେଳେ ପର୍ଯ୍ୟନ୍ତ ତମେ ରୋଷେଇ କର, ଗାଧୁଆ ପିଧାରେ ତ ତମର 10ଟା ହେଇଗଲାଣି ଆଗକୁ।
ହଉ, ଆଉ କ'ଣ ଲେଟ୍ ତ ହେଇଗଲା, ଆଉ କ'ଣ କରିବା?
ହଉ ଆଉ ହଉ କି ବା। ସବୁବେଳେ ଗୋଟେ ଯାତ୍ରା।
ଭାଇଥିଲା ଏମିତି କଣ ହଉଛ?
ହଁ।
କଟିଆନି ପରି।
କଣ ନା?
ଭାଇଥିଲା ଏମିତି କଣ କଟିଆନି?
ତୁ ବେଶୀ କଥା କହନା। ବାହା ହେଇଥିଲ, ବାହା ହେଇଥିଲ କଣ ମ?
ତମେ ବାହାଇଥିଲ କାହିଁକି ମତେ?
ବାହା ହେଇଥିଲ ଖାଲି ଟିକେ କହିଲେ ବାହା ହେଇଥିଲ, ପାଟି କାହିଁ କରୁଛ?
ଖାଲି ମମି କେ ବାହାଇଥିଲ, ତମେ କାହିଁ ଏବେ ଲାଗୁଛ?
ଆରେ ରାଗି କାହିଁ, ଚୁପଚାପ ରହ।
ମା ଗୋଟେ ଗୋଟେ ବାପା ଗୋଟେ କି ବାଧା।
ରାଗିବେନି କି?
ଲାଗୁଛ କାହିଁକି?
ଦେହ ଖରାପ ତ ତାର ଅଛି, ରାଗିବେନି କି?
ମୁଁ ତାର ମେଡିସିନ ଦେଇଦେବି ବଡ ହେଲେ।
ବଡ ହେଲେ ଦେଲା ବେଳକୁ ତାର ଦେହ ଏବେ ଖରାପ ହେଲା ବେ।
ହଉ ହଉ, ରାଗନି ରାଗନି, ଯାହା ବି ଭୁଲ ହେଇଛି ହଉ, ଦଉଛି ଦଉଛି ଦଉଛି।
ମେଡିସିନଟା ଦିଅ ଫାଷ୍ଟ। ମେଡିସିନଟା ଦିଅ ଦିଅ ବୋଲି ପାଟି କରୁଛି, ସେତେବେଳେ କୁଆଡ଼େ ଯାଇଥିଲେ ତୁ?
ପିଲାଟା ଏତେବେଳେ ସେତେବେଳେ ଉଠିକି ମତେ ପାପ ଲାଗୁଛି ଦେଖିଲି ତାକୁ ଦେଖିଲେ। ତାର ମୁହଁ ଦେଖୁନ ଏବେ କେମିତି ହେଇଛି। କ'ଣ ପାପ ଲାଗୁନି ଲୋ? ଦେଖ, ପାପ ବୋଲଛି, ସେ ନିଜକୁ ନିଜେ ପାପ ବୋଲଛି। ତମକୁ ଟିକେ ପାପ ହେଲେ ତମକୁ ଟିକେ କଷ୍ଟ ଲାଗେ କଥା।
ସେ ଶୋଇଥିଲା ନା, ସେଇଥିପାଇଁ ମୁଁ ଦେଖି ପଳେଇଲି।
ପାପ ଲାଗୁଛି ମା, ପାପ କେମିତି ପାପ କିଲୋ? ହଁ, ବେଶୀ ହେଇଯାଉଛି। ସେତେବେଳେ ବନ୍ଧ 10ଟା ହେଲାଣି, 10ଟା 5 ହେଇଗଲାଣି। ତାକୁ ଦେବ ନା ମେଡ଼ିସିନଟା ତାର ଫାଷ୍ଟ ଥା। ଏବେ ତାର ଦେହ ଖରାପ ବୋଲେ ତାର କାମ ଫାଷ୍ଟ ଆମେ କରିବାକୁ ପଡ଼ିବ।
ଗୋଟେ ମାଇକିନା ଆଣିଲନି ଖାଲି।
ଗାଁରୁ ଗୋଟେ ମାଇକିନା ଆଣିଥାନ୍ତି। ସାଥୀ କ'ଣ ଇଏ ଗୋଟେ ମାଇକିନା ଆଣିଲା କି ମମି କାଇଁ ବାହା ହେଲ ବୋଲଛି।
ବୋଲେ ସେ କହିବାର ଅର୍ଥ ଗାଁ ଗହଳି ଝିଅ ଗୁଡା ବାହା ହେଇଥାନ୍ତ କହୁଛି ସେ।
ହୁଁ ହୁଁ
ତମେ କାହିଁ ଏତେ ସକାଳୁ ରାଗିଛ? ଆଜି ଦିନଟା ମୋର ଖରାପ କଲ। ମୁଁ କେତେ ସୁନ୍ଦର।
ହଁ ଯେ ତମେ ସକାଳୁ ଇଏ ତମେ ତାର କାମ କରିବ ନା ଫାଷ୍ଟରେ ଆଉ।
ଉଠି ନଥିଲା ବୋଧେ, ଉଠି ଶୋଇଥିବ କି କଣ ମୁଁ ଜାଣିନି, କିନ୍ତୁ
ପାପ ମୋ ପିଲା ଉଠିକି ଖେଳୁଛି। ଧନ ଡିପ୍ସିମା, ପାପ ମୋ ପିଲାଟା ପାପ ନେଇଗ କଣଟା?
ନାଇଁ, ଏ ତମେ ରାଗୁଛ ସିନା, ମୁଁ ତାକୁ ଆସିଲି ଦେଖିଲି ସେ ଶୋଇଥିଲା। ଆଉ ଶୋଇବା ପିଲାକୁ ଏବେ କଣ ଝାଡ଼ା ବାନ୍ତି ହେଲେ ତାକୁ ପ୍ରପର ରେଷ୍ଟ ଦରକାର।
ରେଷ୍ଟ ବୋଲେ ତାର ମେଡ଼ିସିନଟା ଠିକ୍ ଟାଇମରେ ଦେବାକୁ ନା, ଖାଲି ପେଟରେ ଇଏ ପେଟରେ ଦେବାକୁ ପଡ଼ିବ। ଆଉ ତାର ମେଡ଼ିସିନ ଫେଡ଼ିସିନ ନ ଦିଆହବ ତାକୁ ଖାଇବାକୁ, ତାକୁ ତ ସେ ଠିକ୍ ଟାଇମରେ ନଦେଲେ ତାକୁ କେମିତି ହେବ? ସେ ଶୋଇଲେ ମଧ୍ୟ ଉଠିକି ତାକୁ ଦେବାକୁ ପଡ଼ିବ। ଆଉ ତମେ ନ ଖାଇଲେ କେମିତି ହେବ? ପିଲା ପେଟ ଗରମ ହେଇଯିବନି କି? ସ୍ତ୍ରୀମାନଙ୍କୁ ଏମିତି ନ ଗାଳି ଦେଲେ ତାଙ୍କେ ଜାଣିଛ ନା ସେମିତି ମେଡୁ ମାରିକି କୁଡ଼ିଆ ବସିଥିବେ, ବୁଝିଲ ନା? ସେଥିପାଇଁ ବୋଲି ଗାଳି ଦିଆଯାଏ। ଏବେ ଦେଖ କୋଉ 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 ମାନେ ଡୋଜ୍ ଦଉ ଦଉ କେମିତି କାମ ଆରମ୍ଭ ହେଲାଣି ସାର୍ ଦେଖ।
ଡୋଜ୍ ନାହିଁ।
ମା, ହଁ।
ମୁଁ ଆକ୍ଚୁଆଲି ଦେଇଥାନ୍ତି।
ଦେଇଥାନ୍ତ, ଦେଇନଥିଲ ନା, ପାର୍ଟିକୁଲାର ଦେଲ ଆଉ।
ମୋଠୁ ଅଧିକ କେୟାର ନଉଛ ନା ତମେ?
ହଁ।
ନାଇଁ।
କେୟାର ନଉଛ। ଯୋଉ ଡୋଜ୍ ଦେଲା ପରେ କେମିତି କାମ ଚାଲିଛି ଦେଖ। ଆମର ଡିପ୍ସ ଆମ ଡିପ୍ସଟା ବି ଟିକେ ସୁଧାର ପିଲାଟା, ସେଥିପାଇଁ ସେ ଟିକେ ହାତ ଫାତ ଝିକାଝିକି କରିବ।
ଦେଲା ପରେ ନୁହଁ। ସୁଧାର ମାନେ ଭଲରେ କହୁଛ ନା
ନା, ଭଲ ପିଲାଟା ବୋଲି କହୁଛି, ସେଥିପାଇଁ କହୁଛି।
ବେଟା, ଟେଷ୍ଟି ଟେଷ୍ଟି ଦେଇଦେବି।
ଦେଇଦେ ବୋଲଛି, ଦେଇଦେ।
Tasty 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 tasty.
Good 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 ବେଟା, ଗୁଡ୍।
Tasty tasty. ଟିକେ ଅଖାଡୁଆ ଲାଗୁଛି ବୋଧେ, ନହେଲେ ହାତଟା ଏମିତି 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 କରିଦେଇଥାନ୍ତା ଟେଷ୍ଟି। ତମେ ମତେ କାହିଁ ଏତେ ରାଗୁଛ? ଆଜି ସକାଳୁ ସକାଳୁ ମୋର ଦିନଟା ଖରାପ କଲ।
ଦିନଟା ଖରାପ ହବ ଆଗା।
ୱିଶ କରିବାକୁ ଆସିଲି କଣ ମୁଁ, ମତେ ଗାଳି କଲ। ହଉ ହଉ।
ହଉ ହଉ ବୋଲି ତମକୁ ଆଉ କଣ ଗେଲ କରିଥାନ୍ତି କିଏ ପିଲାକୁ ମେଡିସିନଟା ନଦେଲେ?
ତମେ ଦେଇଦେଲନି।
ଆରେ ମୁଁ କୋଉ ମେଡିସିନ ଜାଣିଛି କି? ତମେ ତ ସବୁ ସେ ଇଏ ଯାକ ଲେଖା ଲେଖି କରିକି ଆଣିଛ, କାଲି ଘାସି ହାତରେ ପଠେଇଥିଲ ପରା ମେଡିସିନ ପାଇଁ।
ପଠେଇ ତ ଥିଲି ଯେ, ଏବେ ଗଗ କମିଯିବ ହେଲା, ବାନ୍ତି ବି କମିଯିବ ହେଲା।
ଡୋଜଟା ବଢିଆ କାମ ଦେଲା ଏଇ।
ଗୁଡ୍ ମର୍ଣ୍ଣିଂ ୱିଶ କରିବାକୁ ଆସିଲି, କ'ଣ ଗାଳି ଶୁଣିଲି। ବୋଧେ ଆଜି ଦିନଟା ଖରାପ। ଆହୁରି କ'ଣ କ'ଣ ବାକି ଅଛି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯଦି କୌଣସି କାମରେ ବ୍ୟସ୍ତ ରହିଯାଉଛି, ତାହେଲେ ଆଙ୍କର ଦାୟିତ୍ୱ କି ନାହିଁ ମେଡ଼ିସିନଟା ଫିଟେଇକି ତାକୁ ଦେବାକୁ, ମାନେ ଟାଇମ୍ ଟେବୁଲରେ ସେଇଟା ହେଇପାରିବନି। ମାତ୍ର ଗାଳି ଦେବା ପାଇଁ ଆଘ ନାଇଁ ଜଗିକି ଥାଉଛ।
2ଟାରୁ 4ଟା ଡ୍ୟୁଟି ଯାଇଥିଲି, ଏବେ ଆଇଲି। ଏବେ ତମେ ମତେ ଯାତ୍ରା କରିବ ଆଉ ହଇ।
2ଟା 4ଟା ଡ୍ୟୁଟି ଗଲେ ମୁଁ ବି ତ ପିଲା ସହିତ ଚେତା ରହୁଛି ନା।
ପିଲା ରାତିଆ ତମେ ଶୋଇ ରହୁଛ, ମୁଁ ତ ଯାଇକି ଡ୍ୟୁଟି କରୁଛି ନା ସେଇଠି।
ସେ ଯାହା ବି ହଉ, ପିଲା ଉଠିଲେ ମୁଁ ବି ଉଠିବାକୁ ପଡୁଛି ନା, ସେମିତି ତମ ଡ୍ୟୁଟି।
କରି ରାତିରେ ଶୋଇ ନଥିବୁ କେମିତି ଅସୁବିଧା, କଷ୍ଟ ଲାଗୁଛି ମୁଁ ଯାହାର
ସେଇଟା ପାଇଁ ଆଜି ରାଗିଲ କି?
ଯାହାର ବାଧା ତାକୁ ଜଣ, ତମକୁ ବେଶୀ କଥା କଣ?
କଣ କରିବା, ଦିନଟା ଆଜି ଖରାପ ଯିବ ନିହାତି। କାହିଁକି ମାନେ ଗାଧୋଇ ପିଧା ହେଇକି ଫ୍ରେଶ ହେଇକି ଠାକୁରଙ୍କୁ ପୂଜା କରିକି ଆଇଲି, ଆଙ୍କଠୁ ଗାଳି ଶୁଣିଲି। ଆଉ ମୁଁ ଭାବି ପାରୁନି ଯେ ମୋର ଦିନଟା ଆଜି ଭଲ ଯିବ। ନାଇଁ କିଲୋ ମିଷ୍ଟି?
କାହାକୁ ଫୋନ କରୁଥିଲୁ ତୁ?
ସେ ଫୋନ ଡକ୍ଟର ଫୋନ କରୁଥିବ।
ଝାଡ଼ା ବାନ୍ତି ହଉଛି, ତତେ ଫୋନ ଲାଗିଛି।
ଡକ୍ଟରଙ୍କୁ
ସେ ମନ ଇଚ୍ଛା ଖାଇଯାଉଛି, ତାକୁ କିଛି ଦଉନ ହେଲା ଆଉ।
ଇଲୋ ଇଲୋ, ମତେ ଠେଲିଦେଲା ଲୋ। କି ବାଦରେ ଖଟେଲେ ବସିବାଟା ମୋର ଏଲାଉ ନାହିଁ ବୋଧେ, ନାଇଁ କି? ଠେଲି ଦଉଛ ମିଶିକି।
ସେ ଯୋଉଟା ସେଟା ଖାଇବ ହେଲେ ଦେବନି, ସେ ବେଶୀ ବିଚାର କରୁଛି।
ନାଇଁ ନାଇଁ, ଆଉ କିଛି ଦିଆ ହବନି। ସେ ସେରେଲାକ ବି ଖାଉଛ, ସେଇଟା ବି ତ ମନା, କିନ୍ତୁ ଆଉ ଦବାକୁ କିଛି ତ ତା ପେଟରେ ଫୁଡ ପଡିବାର ଅଛି ନା, ନହେଲେ ତ ଆହୁରି ଦେହ ଖରାପ ହବ। ସେଇଥିଲାଗି ସେରେଲାକ ବି।
ଛତୁଆ ଫତୁଆ କିଛି କରିକି ଦେବା ଆଉ।
ଛତୁ ଆହୁରି ବହୁତ ହାନିକାରକ, ବୁଝିଲ? ଏବେ ଛତୁଆ ଦବା କଥା।
ଆଉ କିଛି ଖାଇବ ମୋ ସେ?
ସେ ଖାଇବ, ସେ ସେରେଲାକକୁ ପୁରା ପାଣି କରିକି ଦବାର ଅଛି। ଆଉ ଯେକୌଣସି ଜିନିଷ ଖାଇଲେ ବି ତାକୁ
ମାନେ କ୍ଲାଇମେଟ ଟା ଚେଞ୍ଜ ହେଲା।
ହଁ, କ୍ଲାଇମେଟ ଚେଞ୍ଜ ହବା ଲାଗି ତାକୁ ସେମିତି ହଉଛି। ଆଉ ମେଡିସିନ ପ୍ରାୟ 5 ଦିନ ହେଲାଣି, ଏବେକୁ ଦି ପ୍ରକାର ମେଡିସିନ ତାର ଚେଞ୍ଜ ହେଲାଣି।
ଭାଉଜ ଏମିତିକା ଲୋକ ଜାଣିଛ ନା, ତାକୁ ଝାଡା ବାନ୍ତି ହେବ ବୋଲେ ପୁଣି ଇଏ ଧରିକି ପୁଣି କଣ ସେଟା ଝାଡା ଝଡ଼ା ଫୁଙ୍କା କରିବା।
ଆରେ, ତମେ କଣ ଜାଣୁଛ? ତମ ପୁଅ ପିଲା ଆଉ ଆମ ଲେଡିଜ ଭିତରେ ସେଇଟା ହିଁ ଫରକ ଯେ ପିଲା କୋଉଠି ଚମକେ ବା ଡରେ ବା କିଛି ଖରାପ ସ୍ୱପ୍ନ ଦେଖିଲେ ବି ତାକୁ ଝାଡା ବାନ୍ତି ହବ।
ଅଛି ଯେ ତାର ଅଛି।
ତାକୁ ଝାଡା ବାନ୍ତି ହବ, ତମେ ଜାଣିନ କିଛି। ଯଦି ଦେବୀ ମନ୍ଦିର ନେଇକି ଝଡେଇକି ଆଣିଲେ କେତେ ପାୱାର, ତମେ କଣ ଜାଣିବ? ବର୍ତ୍ତମାନ ଏବେ ପାଇଁ ତ ଡିପ୍ସି ମାନେ ସିଏ ମାନେ ଦେଖିଲି 4-5 ଦିନ ହେଲାଣି, ବଡ ଲୋକମାନେ ମାନେ ଲୁଜ ମୋସନ ଧରିଲେ ମାନେ ପୁରା ଡିମ୍ ପଡିଯାଆନ୍ତି, କିନ୍ତୁ ଡିପ୍ସି ଆକ୍ଟିଭ, ଆକ୍ଟିଭ, ଆକ୍ଟିଭ। ଆଜିକୁ 5 ଦିନ ହେଲାଣି ଆକ୍ଟିଭ ଅଛି।
ମାତ୍ର ଡିପ୍ସିଟା ଯେତିକି ସେଲ୍ କହିବା କଥା ନାହିଁ, ଆକ୍ଟିଭ ରହୁଛି ମା।
ଏ ଦାନ୍ତ ଘଷି ନ ହେ, ତା ଉପରେ ଥୁମ୍ପି ଦେଲ ସେ ସେନ୍ସଲେସ୍ ହେଇଯିବ ହେ।
ତମେ ବେଶୀ ଘଷୁଛ ହେ।
ଆଉ ମୁଁ ଗାଧ ପିଧା କରି ଫ୍ରେଶ ହେଇକି ଆସି ବସି, ତମର ଭଳିଆ ଅଧୁଆ ଅଗାଧୁଆ ଅଧୁଆ ମୁହାଁ ନେଲେ। ଇଏ ଗୋଟେ ଅଗାଧୁଆ ମୁହିଁ, ମାନେ ଅଧୁଆ ମୁହିଁ ମୋବାଇଲ ଧରିକି ବସିଛି।
ଆଜି କେତେ ଥର ପାଠ ପଢିଲୁ? ଏଇ ଉପରେ ପଟା ଯାକ ରଖୁଛୁ, ଯା ଭିତରେ ରଖୁଛ।
ସେ ଖାଲି ପଟାଟା ପାଖରେ କାହିଁ ରଖିଥାଉଛି ଜାଣିଛ? ମିଷ୍ଟି, ପାଠ ପଢିଲୁ ବୋଲେ ସାଙ୍ଗେ ଧରି ପକେଇବ କି ବୋଲେ ପାଠ ଏକା ପଢୁଛି ନା ସେ ଆଉ, କିନ୍ତୁ ଧରିଥିବ ମୋବାଇଲଟା। ଆଉ ମିଷ୍ଟି, ପାଠ ପଢିଲୁ ବୋଲି ପଚରା ପଚରା ହଉ ହଉ ସାଙ୍ଗେ ସାଙ୍ଗେ ଚଖଡ଼ି ଧରିଦବ, ଯଦ୍ୱାରା କି ଆମେ ଭାବିବୁ ସେ ପାଠ ହିଁ ପଢୁଥିଲା। ତ ସେମିତି ତାର ଆଇଡ଼ିଆ। ତ ସାଙ୍ଗମାନେ, ଆଉ କ'ଣ କହିବି, ଟିକେ ଡିପ୍ସି ପାଇଁ ଠାକୁରଙ୍କୁ ଡାକନ୍ତୁ, ଯଦ୍ୱାରା କି ସେ ଟିକେ ଭଲ ହେଇଯିବ। ତା ଲାଗି ମାନେ ଟେନସନ୍ ଟେନସନ୍, ଘର ବି କିଛି ଭଲ ଲାଗୁନି। ଆଉ ପିଲାଟା ଯାହାହେଲେ ଖେଳୁଛି, ବୁଲୁଛି, ସବୁ ଆକ୍ଟିଭ ଅଛି ସତ, କିନ୍ତୁ ଯାହା ତାର ୱିକନେସ୍ ଦେଖି, ଯାହା ବି ତ ତାକୁ ୱିକ୍ ଲାଗୁଥିବ ନା, ତାର ୱିକନେସ୍ ଦେଖିଲେ ବହୁତ ହି ଦୁଃଖ ଲାଗୁଛି ଯେ ପିଲାଟା ମୋର ଝାଡ଼ା ବାନ୍ତିରେ ଅଛି ଏବେ ବର୍ତ୍ତମାନ। ତ ପ୍ଲିଜ୍ ଠାକୁରଙ୍କୁ ତା ପାଇଁ ଟିକେ ଡାକନ୍ତୁ ଯେ ସେ ଟିକେ ଶୀଘ୍ର ଭଲ ହେଇଯିବ।
ଆକୁ ସବୁବେଳେ କି
ସବୁବେଳେ, ହଁ ପରା। ମାନେ
ମତେ ତାକୁ ହେଇଯାଉଛି।
ମୁଁ ଦିଟା ଛୁଆଙ୍କୁ ଯେତେ ଜାଗ୍ରତ କରିକି ରଖୁଛି, ମାନେ ବିଶ୍ୱାସ କରିବେନି, ଫୁଲ ଭଳିଆ ରଖୁଛି ଦିଟାକୁ, ତଥାପି ମାନେ ଏତେ ଡିଜିଜ୍, କେବେ କ ମାସ ଆକୁ, କ ମାସ ତାକୁ, କ ମାସ ଆକୁ, କ ମାସ ତାକୁ। ତ ସେମିତି ମୁଁ ବୁଝିପାରୁନି ଠାକୁର ମୋତେ କୋଉ ଜନ୍ମର ମାନେ ବଦଲା ନେଉଛନ୍ତି। ତ ଦେଖାଯାଉ ଆଗକୁ ଆହୁରି କ'ଣ କ'ଣ ଅଛି, ଠାକୁର ଯୋଉ ପରିସ୍ଥିତି ପକେଇବେ ଆମେ ସବୁ ପାର କରି କରି ଯିବୁ।
ସାଙ୍ଗମାନେ, ଆମକୁ ଡିପ୍ସି ଖାଲି ଭଗବାନ ଆମକୁ ଖାଲି ବାନ୍ତି ଝାଡ଼ା ଦଉଛନ୍ତି।
ଆଉ କିଛି ଭଲ ଦଉନାହାନ୍ତି, ଖାଲି ବାନ୍ତି ଝାଡ଼ା। ଆକୁ ଛାଡ଼ିଲେ ତାକୁ, ତାକୁ ଛାଡ଼ିଲେ ଆକୁ।
ଖାଲି କି ମମି ଡାଡି କି ହଉନି, ଆମକୁ ଖାଲି ପିଲାମାନଙ୍କୁ ହେଇଯାଉଛି।
କିଏ ମା?
ହ ବୋଲି ଭାବୁଛୁ ନା?
ମାନେ ତୁ କଣ ହ ବୋଲି କହୁଛୁ ନା ହ ନା ବୋଲି କହୁଛୁ? ତୋର କଣ ମୁଁ ଭାବି ପାରୁନି ତୋ କଥା କିଛି।
ନା ନା, ତମେ ହେବ।
ଆମକୁ ହେଲେ ଖୁସି ଲାଗିବ ନା ତତେ?
ହଁ, ଆମ ହେଲେ ତୁମକୁ ହେଲେ ଖୁସି ହେବ।
ଓହୋ, ହେଲା, ତମକୁ ହଉଛି, ଆମକୁ ହଉନି ତ ସେ କମ୍ପାନୀ ଖୋଜୁଛି ହେ।
ଚାଲାକି।
ହେଲା, ମିଷ୍ଟର କଥା ତ ଶୁଣିଲେ ମାନେ ସେ କୋଉ ପ୍ରକାର କଥା କହୁଛି, ମାନେ ଆମ ପାଇଁ ଭଲ କହୁଛି କି ଖରାପ କହୁଛି, ମୁଁ ଏବେ ଯାଇ ଜାଣିପାରିଲିନି। ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି ବେଙ୍ଗ। ଆଉ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ୟୁନିକ୍ରନ୍ ପ୍ରଗତି, ରିପୁନ ମିଶ୍ର, ତପୁ ବାରିକ, ପ୍ରିୟଙ୍କା ପସାୟତ, ଲଭଲି ଜାନୁ। ଏଇ 4ରୁ 5 ଜଣ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆମ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଆମ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଥୋଇବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।